ସଫଳ ଚାଷୀ ଭୀମସେନ ଓ ତାଙ୍କ ପୁଅ ପ୍ରଶାନ୍ତ ପନିପରିବା ଚାଷରେ ପରିବାର ଚଳାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କରୋନା ମହାମାରୀ ସମୟରେ ଲୋକେ ରୋଜଗାର ହରାଇଥିବାରୁ ପରିବାର ଚଳାଇବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇଛି। କିନ୍ତୁ ଏହି ସମୟରେ ଗୋଟିଏ ପରିବାର ନିମାପଡ଼ା କୁଶଭଦ୍ରା ନଦୀ ପଠାରେ କଲରା ଓ କାକୁଡ଼ି ଫସଲ କରି ନିଜ ପରିବାର ଓ ବିଲରେ କାମ କରୁଥିବା ଶ୍ରମିକଙ୍କ ପରିବାର ମୁହଁରେ ଦାନା ଯୋଗାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କାର୍ତ୍ତିକ ମାସରେ ହାଟ ଓ ଛକ ବଜାରରେ ପରିବା ଦର ଆକାଶ ଛୁଆଁ ରହିଛି। କରୋନା ଯୋଗୁଁ ରୋଜଗାର ନଥିବାରୁ ଦରଦାମ ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବୋଝ ଉପରେ ନଳିତାବୁଡ଼ା ସଦୃଶ ହୋଇଛି। ବିପର୍ଯ୍ୟୟ ସମୟରେ ନିମାପଡ଼ା ବ୍ଲକ ଭିଲିଗ୍ରାମ ପଞ୍ଚାୟତ ବେଲକଣ ଗାଁର ଭୀମସେନ ସାହୁ ଓ ତାଙ୍କ ପୁଅ ପ୍ରଶାନ୍ତ ସାହୁ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ନିକଟସ୍ଥ କୁଶଭଦ୍ରା ନଦୀ କୂଳରେ ତାଙ୍କର ଥିବା ଜମିରେ 15 ଗୁଣ୍ଠ ବିଲରେ ଉନ୍ନତ ପ୍ରଣାଳୀରେ କଲରା ଏବଂ ଏକର ବିଲରେ କାକୁଡ଼ି ଚାଷ କରିଛନ୍ତି। ଚାଷ କାର୍ଯ୍ୟରେ ଭୀମସେନଙ୍କ ପରିବାର ସମେତ ଦୈନିକ 5ରୁ 6 ଜଣ ମଜୁରିଆ କାମ କରିଥାନ୍ତି। ଭୁବନେଶ୍ୱର, ନିଆଳି, ନିମାପଡ଼ା ଆଖପାଖ ଅଞ୍ଚଳର ପରିବା ବ୍ୟବସାୟୀମାନେ ବିଲ ମୁଣ୍ଡରେ ପହଞ୍ଚି ତାଙ୍କୁ ନଗଦ ଟଙ୍କା ଦେଇ କଲରା ଓ କାକୁଡ଼ି କିଣି ନେଇଥାନ୍ତି। ପ୍ରତିଦିନ କ୍ୱିଣ୍ଟାଲରୁ ଅଧିକ କଲରା ଓ 5 କ୍ୱିଣ୍ଟାଲ କାକୁଡ଼ି ବିକ୍ରି କରି ମାସକୁ ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ପ୍ରଶାନ୍ତ କହିଛନ୍ତି।
ପ୍ରଶାନ୍ତ କୁମାର ସାହୁ। ବର୍ଷ ପ୍ରଥମ କରିକି କଲରା ଲଗେଇଛୁ 15 ଗୁଣ୍ଠ ବିଲ। ପର ଡେ କୁଇଣ୍ଟାଲ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଭଳିଆ ତୋଳା ହେଉଛି କଲରା। କାକୁଡ଼ି 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ପର ଡେ ତୋଳା ହେଉଛି। ଭୁବନେଶ୍ୱରରୁ ଆସୁଛନ୍ତି ବେପାରୀ, ନୂଆହାଟରୁ ବେପାରୀ ଆସୁଛନ୍ତି।
କେତେ ରେଟ୍ରେ ବିକୁଛନ୍ତି?
କାକୁଡ଼ି 25 ଟଙ୍କା, 20 ଟଙ୍କା, ଏବେ 18 ଟଙ୍କାରେ ଯାଉଛି। କଲରା 57 ଟଙ୍କାରେ ଯାଉଥିଲା, 55 ଟଙ୍କା, ତାପରେ ଏବେ 45 ଟଙ୍କାରେ, ଆଜି 45 ଟଙ୍କାରେ ଯାଇଛି। ଆମେ ବାହାର ଲୋକଙ୍କୁ ବି ପକାଉନା। ଆମେ ଯେଉଁଠି ମାନେ ଯେତିକି ଯେଉଁଠି ଯେଉଁ ଯାଏଁ ଯିବ, ଆଉ ଯେଉଁଠି ନପାରିବୁ ସେଠି କାମକା ବାହାର କାମକାକୁ ଆମେ ବି ପକାଉ 5ଟା 6ଟା ପର ଡେ। ଆଉ ଆମେ ତ ଏକା ଏକୁଟିଆ କରିପାରିବୁ ନା ଏତେ ବିଲ, ମାଣେ ବିଲ କାକୁଡ଼ି, ମାଣେ ବିଲ କଲରା ସମସ୍ତେ ଆଜ୍ଞା କରୁଛନ୍ତି, ଆମେ ବି ତାଙ୍କ ହାତରେ କରୁଛୁ ମିଶିମାଶିକି ସମସ୍ତେ ଘର ପରିବାର ବାହାର ଲୋକଙ୍କୁ ମିଶେଇକି କରୁଛୁ। ମାସକୁ ଲକ୍ଷେ ଟଙ୍କାରୁ ଏଭବ ହେଉଛି ଆଜ୍ଞା।
ମୋ ନାଁ ଭୀମସେନ ସାହୁ। ଆଉ ଆମେ ଏଇଠି ସାତପୁରୀ ଗାଁ ମୁଣ୍ଡରେ ଆମର ବିଲ ଅଛି। ଆମେ ସେଇଠି କଲରା, କାକୁଡ଼ି ଆଉ ଏଇସବୁ ପରିବା କରୁ। ଏ ବର୍ଷ ବାଇଗଣ କରିଥିଲୁ, ବାଇଗଣ କରିନୁ, ଖାଲି କକରା ଇଏ କଲରା 15 ଗୁଣ୍ଠୁ, କାକୁଡ଼ି ମାଣେ ଜମି ଆମେ କରିଛୁ। କାକୁଡ଼ି 5 କୁଇଣ୍ଟାଲ, 5.5 କୁଇଣ୍ଟାଲ ଭିତରେ କାକୁଡ଼ି ହୁଏ। ବେପାରୀ ସବୁ ଏଇଠୁ ଆସିକିରି ଭୁବନେଶ୍ୱର ବେପାରୀ, ଏପଟେ ନୂଆହାଟ ବେପାରୀ ସବୁ ନିଅନ୍ତି। ଆଉ କଲରା 15 ଗୁଣ୍ଠ ବିଲ କରିଛୁ ଭାଡ଼ି କରିକିରି, ଆଉ ସେଥିରୁ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ଏମିତିଆ ପ୍ରତ୍ୟେକ ଡେଲି ବାହାରେ। ତାକୁ ଏଇ ଲୋକାଲ ବେପାରୀ ସବୁ ନେଇଯାଆନ୍ତି। ଭୁବନେଶ୍ୱର ଯାଏ କେଉଁଦିନ କେଉଁଦିନ ନୂଆହାଟ ବେପାରୀ ନିଏ, ଆମ ଗାଁରେ ବେପାରୀ ଅଛନ୍ତି ସିଏ ନେଇଯାଆନ୍ତି।
ଏ ଚାଷୀ ପରିବାରକୁ ଯଦି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତେବେ ସେ ଅଧିକ ରୋଜଗାର କରିପାରନ୍ତେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।